କ୍ରୀଡ଼ା ଜଗତରେ ହଇଚଇ। ଟପ୍ କ୍ରିକେଟର ଓ ଟେନିସ୍ ସୁପରଷ୍ଟାରଙ୍କ ହାଇପ୍ରୋଫାଇଲ ଡିଭୋର୍ସକୁ ନେଇ ଭାରତ ଓ ପାକିସ୍ତାନ ହଲଚଲ। କାହିଁକି ଘଟିଲା ସୋଏବ ମଲ୍ଲିକ ଓ ସାନିଆ ମିର୍ଜାଙ୍କ ମଧ୍ୟରେ ବିବାହ ବିଚ୍ଛେଦ? କିଛି ମାସ ତଳୁ ଏହି ବିବାହ ବିଚ୍ଛେଦ ଘଟିଥିବା ନେଇ ସୂଚନା ଦେଇଛନ୍ତି ସାନିଆଙ୍କ ବାପା ଇମ୍ରାନ। ସେ କହିଛନ୍ତି, ଏହି ଡିଭୋର୍ସ ଥିଲା ଇସଲାମ ଧର୍ମ ଅନୁସାରେ ଖୁଲା। କୁହାଯାଉଛି, ସୋଏବଙ୍କ ପରକ୍ରିୟା ପ୍ରୀତିରେ ଉତ୍କ୍ଷିପ୍ତ ହୋଇ ସାନିଆ ଦେଇଥିଲେ ଖୁଲ୍ଲା। ଗତ ସପ୍ତାହରେ ବିବାହ ବିଚ୍ଛେଦ ନେଇ କ୍ରିପ୍ଟିକ୍ ମେସେଜ ପୋଷ୍ଟ କରିଥିଲେ ଟେନିସ୍ ତାରକା। ସାନିଆଙ୍କ ଟ୍ୱିଟ୍ର 3 ଦିନ ପରେ କଳ୍ପନା ଜଳ୍ପନାର ଅବସାନ ଘଟାଇଥିଲେ ସୋଏବ। ପାକ୍ ଅଭିନେତ୍ରୀ ସାନା ଜାଭେଦଙ୍କ ସହ ନିକାହର ଫଟୋ ପ୍ରକାଶ କରି ସସ୍ପେନ୍ସରେ ଘଟାଇଥିଲେ ଅନ୍ତ। ପୂର୍ବରୁ ନିଜର ମେସେଜରେ ସାନିଆ ଦର୍ଶାଇଥିଲେ, ବିବାହ ହେଉଛି କଷ୍ଟସାଧ୍ୟ, ଛାଡ଼ପତ୍ର ବି କଷ୍ଟସାଧ୍ୟ। ଆମକୁ କଠିନତାକୁ ବାଛିବାକୁ ପଡ଼ିବ, ତେବେ ବୁଦ୍ଧିମାନର ସହ କାର୍ଯ୍ୟ କରିବାକୁ ପଡ଼ିବ। କିଛିଦିନ ତଳେ ସାନିଆଙ୍କୁ ଇନଷ୍ଟାଗ୍ରାମରେ ଅନଫଲୋ କରିଥିଲେ ସୋଏବ। ବାସ୍, ତା ପରଠାରୁ ଡିଭୋର୍ସ ନେଇ ଆରମ୍ଭ ହୋଇଥିଲା ଚର୍ଚ୍ଚା। ସେପଟେ ଛାଡ଼ପତ୍ର ପରେ ପାକିସ୍ତାନ ସୋସିଆଲ ମିଡିଆରେ ସାନିଆଙ୍କ ସପକ୍ଷରେ ବଢ଼ିଛି ସମବେଦନାର ସୁଅ। ବିଚ୍ଛେଦକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପ୍ରଶଂସକ। ଏବେ ଆସନ୍ତୁ ନଜର ପକାଇବା ସୋଏବ ମଲିକଙ୍କ ରସିକିଆ ଜୀବନ ସମ୍ପର୍କରେ। 2002ରେ ଆୟେଶା ସିଦ୍ଦିକୀଙ୍କୁ ବିବାହ କରିଥିଲେ ସୋଏବ। ଏହି ବିବାହର ଅନ୍ତ ଘଟିଥିଲା ଏପ୍ରିଲ 2010ରେ। ତେବେ ବିଚ୍ଛେଦର ମାତ୍ର 5 ଦିନ ପରେ ସାନିଆ ମିର୍ଜାଙ୍କ ହାତ ଧରିଥିଲେ କ୍ରିକେଟ ଷ୍ଟାର। ଶେଷରେ 5 ମାସ ତଳେ ସାନିଆଙ୍କୁ ପରିତ୍ୟାଗ କରି ଗତ ଜାନୁଆରୀ 20ରେ ଅଭିନେତ୍ରୀ ସାନା ଜାଭେଦଙ୍କୁ ବିବାହ କରିଥିଲେ ସୋଏବ। ପୂର୍ବରୁ 2020ରେ ସାନା ଜାଭେଦଙ୍କ ସହ ଗାୟକ ଉମେର ଜସୱାଲଙ୍କ ହୋଇଥିଲା ବିବାହ। ମାତ୍ର କିଛି ମାସ ପରେ ସେମାନଙ୍କ ବିବାହରେ ପଡ଼ିଥିଲା ପୂର୍ଣ୍ଣଚ୍ଛେଦ। ଅକ୍ଟୋବର 2018ରେ ସାନିଆଙ୍କ ଗର୍ଭରୁ ଜନ୍ମ ନେଇଥିଲା ପୁଅ ଇଜାନ ମିର୍ଜା ମଲିକ। Bureau report, Nandighosh TV.